ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ଏମିତିରେ ବାସି ଖାଦ୍ୟକୁ ଆମର ଶରୀର ପାଇଁ ହାନିକାରକ ବୋଲି କୁହାଯାଇଛି, କିନ୍ତୁ ପ୍ରତ୍ୟେକ ବାସି ଖାଦ୍ୟ ଶରୀର ପାଇଁ ହାନିକାରକ ନୁହେଁ। ରାତି ସମୟରେ କ୍ଷୀରରେ ଆମେ ଲେମ୍ବୁ ପକାଇ ରଖିଦେଲେ ଏବଂ ସକାଳେ ସେ ଯେତେବେଳେ ଦହି ହୋଇଯାଏ, ତେବେ ତାହାର ଗୁଣବତ୍ତା ବଢ଼ିଯାଇଥାଏ। ତେବେ ଏହାର ଅର୍ଥ ହେଉଛି କ୍ଷୀରର ଗୁଣବତ୍ତାକୁ ବଢ଼ାଇବା ପାଇଁ ଦହି ରୂପରେ ଏହାକୁ ବ୍ୟବହାର କରାଯାଇଥାଏ। ସେମିତି ଯଦି ଗହମରେ ତିଆରି ଅଟାକୁ ରାତିରେ ପ୍ରସ୍ତୁତ କରି ରଖିଦିଆଯାଏ ଏବଂ 8 ଘଣ୍ଟା ପରେ ଏହାର ସେବନ କରାଯାଏ, ତେବେ ତାହା ମଧ୍ୟ କିଛି ଅମୃତ ଠାରୁ କମ୍ ନୁହେଁ। ମାନେ ଏହି ଗହମ ରୁଟିର ଗୁଣବତ୍ତା 8 ଘଣ୍ଟା ପରେ 2ରୁ 3 ଗୁଣା ହୋଇଯାଇଥାଏ। ଆୟୁର୍ବେଦ ଅନୁସାରେ ଯଦି ଆପଣ ଗହମର ଅଟାକୁ ବାସି କରି ଖାଉଛନ୍ତି, ତେବେ ତାହା ଶରୀର ପାଇଁ ଅତ୍ୟଧିକ ଲାଭଦାୟକ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ହିଁ କହିବି ଯେ ଯଦି ଆପଣ ସକାଳେ ଖାଲି ପେଟରେ ବାସି ରୁଟିର ସେବନ କରୁଛନ୍ତି, ତେବେ କେମିତି ଆପଣ ଆପଣଙ୍କର ଶରୀରକୁ ସୁସ୍ଥ ରଖିପାରିବେ। ଯଦି ଆପଣଙ୍କର ଘରେ କାହାକୁ ଡାଇବେଟିସ୍ ହୋଇଛି, ତେଣୁ ଏହି ଭିଡ଼ିଓ ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି କାହାକୁ ବ୍ଲଡ଼ ପ୍ରେସରର ସମସ୍ୟା ରହିଛି କିମ୍ବା କାହାର ପେଟ ସମ୍ବନ୍ଧିତ କୌଣସି ସମସ୍ୟା ବା ଅସୁବିଧା ରହିଛି, ତେବେ ଏହି ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ବହୁତ ଜରୁରୀ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ଦବାନ୍ତୁ। ଏବଂ ଏହା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ସୁସ୍ଥ ରଖିବା ପାଇଁ ଏହି ଭିଡ଼ିଓକୁ ସେମାନଙ୍କର ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି ଯେ ଏହି ବାସି ରୁଟି ଆପଣ ଖାଇବେ କେମିତି। ଏହି ବାସି ରୁଟିକୁ ଖାଇବା ପାଇଁ ଆପଣ ଏହାକୁ ସକାଳ ସମୟରେ କ୍ଷୀର ସହିତ ମିଶାଇ ବା କ୍ଷୀରରେ ଭିଜାଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହି କ୍ଷୀରରେ ଚିନି ମିଶାନ୍ତୁ ନାହିଁ। ଏହି କ୍ଷୀର ଖାରିଆ ହେବା ସହିତ ଥଣ୍ଡା ହେବା ମଧ୍ୟ ନିହାତି ଦରକାର। ତେଣୁ ଏହି କ୍ଷୀରରେ ଭିଜାଇ ଆପଣ ବାସି ରୁଟିକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। 10 ମିନିଟ୍ ପରେ ଏହି ବାସି ରୁଟିକୁ ଆପଣ ଖାଆନ୍ତୁ। ଯଦି ଏହିଭଳି ଭାବରେ ଖାଲି ପେଟରେ ଆପଣ ବାସି ରୁଟିର ସେବନ ଆପଣ ପ୍ରତିଦିନ କରନ୍ତି, ତେବେ ଆପଣଙ୍କର ଶରୀରକୁ ଅନେକ ପ୍ରକାରର ଲାଭ ମିଳିବ। ପ୍ରଥମ ଲାଭ ହେଉଛି ଡାଇବେଟିସ୍ରେ ଆପଣଙ୍କୁ ଲାଭ ମିଳିବ। ଏହି ଡାଇବେଟିସ୍ରେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ତେଣୁ ଆପଣଙ୍କର ସୁଗାର ଲେବୁଲ କଣ୍ଟ୍ରୋଲ ହୋଇଯାଏ। କିନ୍ତୁ ଯଦି ଆପଣ ଡାଇବେଟିସ୍ର ଔଷଧ ଖାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ବାସି ରୁଟିର ସେବନ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ କରିପାରନ୍ତି। କ୍ଷୀରରେ ଭିଜାଇ ବାସି ରୁଟି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ ଏବଂ ଆପଣଙ୍କୁ ଡାଇବେଟିସ୍ର ଔଷଧ ଖାଇବାକୁ ପଡ଼ିନଥାଏ। ଆପଣ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ଔଷଧ ଖାଉଛନ୍ତି, ତାହା ଆପଣଙ୍କର ଲିଭର, ଆପଣଙ୍କର କିଡ଼ନୀ ଏବଂ ଆପଣଙ୍କର ପାନକ୍ରିଆଜ ଉପରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ। ତେଣୁ ଭବିଷ୍ୟତରେ ଆପଣଙ୍କୁ କିଡ଼ନୀ ଫେଲୁଅର ଭଳି ସମସ୍ୟା ମଧ୍ୟ ଆସିପାରେ। ତେଣୁ ଆପଣ ଡାଇବେଟିସ୍ ଭଳି ରୋଗରେ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ, ନ୍ୟାଚୁରାଲି ଭାବରେ ନିଜର ସୁଗାର ଲେଭେଲକୁ କଣ୍ଟ୍ରୋଲ କରନ୍ତୁ। ତେଣୁ ଏଥିପାଇଁ ଆପଣ ସକାଳେ ଖାଲି ପେଟରେ ବାସି ରୁଟିକୁ ଖାଇବା ଆରମ୍ଭ କରିଦିଅନ୍ତୁ। ଏହି ବାସି ରୁଟି ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ଠାରୁ ମଧ୍ୟ ଉପଶମ ମିଳିଥାଏ। ଯଦି ଆପଣଙ୍କୁ କିମ୍ବା ଆପଣଙ୍କର ପରିବାରରେ କାହାକୁ ବି ହାଇ ବିପିର ସମସ୍ୟା ରହିଛି, ତେବେ ଆପଣ ଔଷଧ ନ ଖାଇ ଏହି ବାସି ରୁଟିକୁ କ୍ଷୀରରେ ଭିଜାଇ ଖାଆନ୍ତୁ। ଖାଲି ପେଟରେ ଏହି ଓଦା ବାସି ରୁଟିର ସେବନ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଦୂର ହେବ ଏବଂ ହାଇ ବିପି ଭଳି ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିପାରିବ। କାରଣ ଯେଉଁ ଔଷଧ ଆପଣ ଏହି ବିପିକୁ କଣ୍ଟ୍ରୋଲ କରିବା ପାଇଁ ଖାଉଛନ୍ତି, ସେହି ଔଷଧ କେବଳ କିଛି ସମୟ ପାଇଁ କାମ କରିଥାଏ, କିନ୍ତୁ ଏହି ବାସି ରୁଟି ଆପଣଙ୍କର ହାଇ ବିପି ସମସ୍ୟାକୁ ମୂଳରୁ ଶେଷ କରିଦେଇଥାଏ। କେବଳ ଏତିକି ନୁହେଁ, ଏହି ବାସି ରୁଟିକୁ ଖାଇବା ଦ୍ୱାରା ପେଟ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଆଜିକାଲି ଏପଟ ସେପଟ ଖାଦ୍ୟ ଖାଇବା କାରଣରୁ ଏବଂ ଆପଣଙ୍କର ଖାଦ୍ୟ ଖାଇବାର ଅସାମଞ୍ଜସ୍ୟ କାରଣରୁ ପେଟରେ ଗ୍ୟାସ୍ ହେବା, ଆସିଡ଼ିଟି ହେବା, ଆଣ୍ଠୁଗଣ୍ଠିରେ କଷ୍ଟ ହେବା ଭଳି ସମସ୍ୟା ସାଧାରଣ ହୋଇଗଲାଣି। ଯଦି ଆପଣ ପେଟରେ ଗ୍ୟାସ୍ କିମ୍ବା ଆସିଡ଼ିଟି ଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସକାଳୁ ଉଠି ବାସି ରୁଟିକୁ ଭିଜାଇ ଖାଆନ୍ତୁ। ଏହାକୁ ପ୍ରତିଦିନ ଖାଇଲେ ପେଟ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଆୟୁର୍ବେଦରେ କୁହାଯାଇଛି ଯେ ଯଦି କୌଣସି ମଣିଷର ପେଟ ସୁସ୍ଥ ରହିଛି, ତେବେ ତାହାର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିଥାଏ। କାରଣ ଶରୀରର ସମସ୍ତ ସାମଞ୍ଜସ୍ୟ ପେଟ ସହିତ ରହିଥାଏ। ଯେତେବେଳେ ଆମେ କିଛି ଖାଇଥାଉ, ତାହା ପେଟରେ ଯାଇ ଯେତେବେଳେ ପାଚନ କ୍ରିୟା ହୋଇଯାଏ, ତେବେ ସେହି ଖାଦ୍ୟ ଆମର ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଯଦି ଆପଣଙ୍କର ପେଟ ସଫା ନାହିଁ, ତେବେ ଆପଣଙ୍କର ଶରୀର ସୁସ୍ଥ ରହିବ ନାହିଁ। ତେଣୁ ଆପଣ ବାସି ରୁଟିର ସେବନ କରି ନିଜର ପେଟକୁ ସୁସ୍ଥ ରଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିଲୁ ଯେ କେମିତି ବାସି ରୁଟିକୁ ଖାଇବେ ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ପେଟ ସମସ୍ୟା ଠାରୁ ନିସ୍ତାର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।